ଆଉ ଦିନ କେଇଟାର ଅପେକ୍ଷା, ଧରାବତରଣ କରିବେ କରୁଣାମୟ ପ୍ରଭୁ ଯୀଶୁ। ପ୍ରଭୁଙ୍କ ଆଗମନ ବା ଖ୍ରୀଷ୍ଟମାସ ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। କଟକ ସହରର ବିଭିନ୍ନ ସ୍ଥାନରେ ଖ୍ରୀଷ୍ଟମାସ କ୍ୟାରୋଲ ଆରମ୍ଭ ହୋଇଥିବା ବେଳେ ନାନା ପ୍ରକାରର ଉପହାର ଓ ଘର ସଜା ସାମଗ୍ରୀ ପାଇଁ ଦୋକାନରେ ଜମୁଛି ଗ୍ରାହକଙ୍କର ଭିଡ଼।
ଛୋଟ ନୁଆଣିଆ ଗୁହାଳରେ ଜନ୍ମଗ୍ରହଣ କରିଛନ୍ତି ପ୍ରଭୁ ଯୀଶୁ। ପାଖରେ ଅଛନ୍ତି ମା ମରିୟମ ଏବଂ ପ୍ରେମମୟ ପ୍ରଭୁଙ୍କ ଆଗମନ ପାଇଁ ଆୟୋଜିତ ଉତ୍ସବରେ ଯୋଗ ଦେଇଥିଲେ ଦେବଦୂତ। କଟକସ୍ଥିତ ନ୍ୟୁ ଷ୍ଟୁଆର୍ଟ ସ୍କୁଲରେ ଆଜି ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। ଖ୍ରୀଷ୍ଟମାସ ପୂର୍ବରୁ ଆରମ୍ଭ ହୋଇଥିବା କ୍ୟାରୋଲ ଅବସରରେ ନୃତ୍ୟଗୀତ ମାଧ୍ୟମରେ ନିଜ ଖୁସି ବ୍ୟକ୍ତ କରିଛନ୍ତି କୁନି କୁନି ପିଲା।
ଅବିକା ତ ପ୍ରିପାରେସନ୍ସ ଆରମ୍ଭ ହେଲାଣି। କ୍ୟାରଲ ମିନ୍ସ ଆମେ ପ୍ରି ସେଲିବ୍ରେସନ୍ କରୁ ଖ୍ରୀଷ୍ଟମାସର, ଗୋଟେ ଖ୍ରୀଷ୍ଟମାସ ପାର୍ଟି ଲେଖା। ଯୀଶୁ ବାପାଙ୍କ ସ୍ତୁତି କରୁ, ଆମେ ଚର୍ଚେସ୍ ଯାଉ, ସେଇଠି ପ୍ରେୟର କରୁ, କାହିଁକିନା ଏଇଟା ଆମ ପାଇଁ, ସବୁ ଖ୍ରୀଷ୍ଟିଆନ୍ସ ମାନଙ୍କ ପାଇଁ ବହୁତ ବଡ଼ କଥା ଏଇଟା ଖ୍ରୀଷ୍ଟମାସଟା।
ଏଇ ଯେଉଁ କ୍ୟାରଲ ଗୁଡ଼ିକ ଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ, ପୁଣି ଦୂତମାନଙ୍କ ବିଷୟରେ, ମେଷପାଳକମାନଙ୍କ ବିଷୟରେ, ଯେଉଁ ତିନି ପଣ୍ଡିତ ଆସିଥିଲେ ପ୍ରଭୁ ଯୀଶୁଙ୍କୁ ଦେଖିବା ପାଇଁ ସେମାନଙ୍କ ବିଷୟରେ ଏଇସବୁ ଗୀତ ଆଧାରିତ।
କ୍ୟାରୋଲ ପ୍ରୋଗ୍ରାମ କେବଳ ଗୋଟେ ଧର୍ମ ବିଷୟରେ ଆମେ ସୀମିତ ରହିନାହିଁ, ଏ ସମଗ୍ର ବିଶ୍ୱ ଏହାକୁ ପାଳନ କରୁଛି। ଏହା ଗୋଟେ ଶାନ୍ତି ଏବଂ ସମୃଦ୍ଧିର ପର୍ବ କହିଲେ ଆମେ ବୁଝିବା।
ଖ୍ରୀଷ୍ଟମାସ ପାଇଁ ସହରରେ ଥିବା ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଘରେ ସାଜସଜ୍ଜା ଆରମ୍ଭ ହୋଇଯାଇଛି। ଏଥିପାଇଁ କଟକରେ ମେଲିଛି ଘରସଜା ସାମଗ୍ରୀର ପସରା। ଦୋକାନମାନଙ୍କରେ ଖ୍ରୀଷ୍ଟମାସ ଟ୍ରି ଠାରୁ ଆରମ୍ଭ କରି ସାଣ୍ଟା ଡ୍ରେସ୍ ଓ ଯୀଶୁଙ୍କ ବିଭିନ୍ନ ଆକାରର ପ୍ରତିକୃତି ମିଳୁଛି। ଆଉ ଏହିସବୁ ସାମଗ୍ରୀ କିଣିବାକୁ ଗ୍ରାହକଙ୍କ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି।
ବିଜନେସ୍ ତ ବହୁତ ଭଲ ଚାଲିଛି। ଆର ବର୍ଷଠୁ ଭଲ ଏ ବର୍ଷ ଟିକେ ବିଜନେସଟା ଅଛି। ଏଇଟା ମେରି ଲାଇଟିଂ ମେରି ଆସିଛି, ଲାଇଟିଂ ଜିସସ୍ଙ୍କର ଅଛି, ଲାଇଟିଂ କ୍ୟାଣ୍ଡେଲ୍ ଅଛି, ଜେଲ୍ କ୍ୟାଣ୍ଡେଲ୍ ଅଛି, ଟ୍ରି ଅଛି। ଗୋଟାଏ ଫୁଟରୁ ଆମର ଟ୍ରି ଆରମ୍ଭ କରି ଆମ 15 ଫୁଟ ପର୍ଯ୍ୟନ୍ତ ଆମ ଟ୍ରି ଅଛି।
ଚର୍ଚ୍ଚଗୁଡ଼ିକରେ ମଧ୍ୟ ଖ୍ରୀଷ୍ଟମାସ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।